ମୋ ନାଁ ସନ୍ଦୀପ କୁମାର ଜେନା, ମୁଁ ପୂର୍ବତନ ବ୍ଲକ ଯୁବ କଂଗ୍ରେସ ସଭାପତି। ଆପଣଙ୍କର ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଅଛି ବା ଦାନା, ତାର ପରିପ୍ରେକ୍ଷୀରେ ଏକ ଆଲୋଚନା ଚକ୍ର ହେଇଥିଲା, ଯାହାର ମାନେ ନିରଞ୍ଜନ, ଆମ ପ୍ରିୟ ନେତା ନିରଞ୍ଜନ ପଟ୍ଟନାୟକ ଓ ନବଜ୍ୟୋତି ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ ରେସ୍କ୍ୟୁ ଟିମ୍ ଗଠନ କରାହେଇଛି 16 ଜଣିଆ, ମାନେ ଆଗ ବନ୍ତ ବ୍ଲକ ପାଇଁ, ଯେଉଁଠିକି ଲୋକମାନଙ୍କର ଯେକୌଣସି ଅସୁବିଧାର ସମ୍ମୁଖୀନ ହେବେ ବାତ୍ୟା ଟାଇମ୍ରେ, କୌଣସି ଲୋକ ଯଦି କେଉଁ ଜାଗାରେ ଫସିଗଲେ କି ମାନେ କୌଣସି ଗାଁକୁ ମାନେ କିଛି ଅସୁବିଧା ହେଲା, ସେ ଜାଗାରେ ଏଇ ରେସ୍କ୍ୟୁ ଟିମ୍ ମାନେ କ୍ୱିକ୍ ଆକ୍ସନ୍ ନେବ। ବେଶୀ ଫୋକସ୍ ରହିଛି ଆପଣଙ୍କର ଅଣିଜ, ଗୋପୀନାଥପୁର ଯେଉଁ ମାନେ ଏରିଆ ମାନଙ୍କରେ ସବୁ ବାତ୍ୟାର ବେଶୀ ଏଫେକ୍ଟ ହେବାର ଅଛି, ସେ ଏରିଆ ପାଇଁ ଆମେ ବେଶୀ ଫୋକସ୍ କରିଛୁ। ଆପଣଙ୍କର ସେଇ ଏରିଆରେ ଏକ ରେସ୍କ୍ୟୁ ଟିମ୍ ରହିବ। ସବୁବେଳେ ପାଇଁ ବନ୍ତରେ ବି ଯେଉଁମାନେ ରହିବେ, ସେମାନେ ମାନେ 24x7 ସେମାନେ ସେ ଜାଗା ପାଇଁ ଆଭେଲେବଲ୍ ରହିବେ। ସେ ଜାଗାରେ ଯାଇକି ଆପଣଙ୍କର ଯେଉଁ କୌଣସି ଅସୁବିଧା ହେଲା, ତା'ର ମାନେ ସଲ୍ଭ କରିବେ କି ସମ୍ମୁଖୀନ କରିବେ। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମ ପାଖରେ ଗାଡ଼ି ମହଜୁଦ ଅଛି। ଆପଣଙ୍କର ଯେମିତି ଆପଣ କେଉଁ ଜାଗାରେ ରାସ୍ତା ଅବରୋଧ ହେଲା, ଗଛ ଫଛ ପଡ଼ିକି ରାସ୍ତା ଅବରୋଧ ହେଲା, ସେ ମାନେ ଗଛ ଫଛ କଟିବା ପାଇଁ କଟିଂ ମେସିନ୍, ତାକୁ ଲୋକ ରଖାହେଇଛି। ସବୁ ପ୍ରକାର ଜିନିଷ ରଖାହେଇଛି। ମାନେ କୌଣସି ଜାଗାରେ ଲୋକ ଯଦି ନିଶ୍ଚିନ୍ତ ଆମ ସେଥିପାଇଁ ଆପଣ ଶୁଖିଲା ଖାଦ୍ୟ ମହଜୁଦ କରାହେଇଛି ଯୁବ କଂଗ୍ରେସ ତରଫରୁ, ସେଇଟା ନିଶ୍ଚିନ୍ତ ଭାବେ ତାଙ୍କୁ ଯୋଗାଇ ଦିଆଯିବ। ଯଦି ଆମେ ଯେଉଁ ଫିଲ୍ କଲୁ ସେ ଜାଗାରେ ସେଇଭଳିଆ ଭାବରେ ଅସୁବିଧା ହେଇଛି, ଯେଉଁ ଜାଗାରେ ମାନେ କୌଣସି ଗ୍ୟାସ୍ ଇଏ ହେଇପାରୁନି କି ପ୍ରବଳ ମାତ୍ରାରେ ସେ ଘର ଭାଙ୍ଗି ଯାଇଛି କି ଅସୁବିଧା ହେଇଛି, ସେ ନିଶ୍ଚିନ୍ତ ଯେ ଲୋକ ସାହାଯ୍ୟ ପାଇବା ଯୋଗ୍ୟ, ତା ପାଖରେ ନିଶ୍ଚିନ୍ତ ରୂପରେ ଆମେ ପହଞ୍ଚିବୁ ଆଉ ତାକୁ ସାହାଯ୍ୟ କରିବୁ।